ହେ ବସନ୍ତ ଋତୁ, ଯେତେବେଳେ ଧରା ପୃଷ୍ଠରେ ଏ ବସନ୍ତ ଋତୁ ପ୍ରବାହିତ ହୁଏ, ଆସିବା ପୂର୍ବରୁ ତୁମେ ସଂକେତ ପ୍ରଦାନ କରିଥାଅ। ହେଲେ ମୋର ଆଜି ତୁମକୁ ଗୋଟିଏ ବିନତି, ମୁଁ ମୋର ପ୍ରଭୁଙ୍କ ପାଶରୁ ଅନ୍ତର ହେବା ବହୁତ ଦିନ ବିତିଗଲାଣି, ହେଲେ ତାର ବାରତା ମୋର ସ୍ୱାମୀ ଆଉ ଦେବର ପାଇଛନ୍ତି କି ନାହିଁ ମୁଁ ଜାଣେ ନା। ମୋ ପାଇଁ ଏଇ ଗୋଟେ କାମ କରିଦିଅନ୍ତୁ। ଆପଣ ଯଥାଶୀଘ୍ର ଯାଇ ମୋର ପ୍ରଭୁଙ୍କର ପାଶରେ ବାର୍ତ୍ତା ପ୍ରେରଣ କରନ୍ତୁ। ହେ ତ୍ରିଜଟା, ହେ ସମର୍ଥା, ମୋର କଷ୍ଟ ତ ବହୁତ ଅସହ୍ୟ ହେଇଯାଉଛି। ମତେ କୁହ ତ୍ରିଜଟା, ମୁଁ କଣ ଏ କଷ୍ଟରୁ ଉଦ୍ଧାର ହୋଇପାରିବି ନାହିଁ?
ହଁ ମା, ମୋ ମନ କହୁଛି ପ୍ରଭୁ ନିଶ୍ଚିତ ଆସିବେ, ଆପଣଙ୍କୁ ଏ ବନ୍ଧନରୁ ମୁକ୍ତ କରିବେ ମା।
ତ୍ରିଜଟା,
ଆସ ମା, ଆସ, ଭିତରକୁ ଆସ ମା।
ଚାଲ ତ୍ରିଜଟା।
ବିଚାର କରଇ ମନେ ଯୁବରାଜ ବାହୁଡ଼ି ଗଲେ ହୋଇବ ମୋର ରାଜ। ଏମନ୍ତେ ସୁଗ୍ରୀବ ମୁଖକୁ ଚାହିଁବି, ପତି ସିନ୍ଦୁରରେ ପୁଣି ମୁଁ ମରିବି। ଜାମ୍ବବତୀରେ ସୁରବାଇ ଏ ଠାକୁରଙ୍କୁ ଗୁଣ ସତ ଯିବାକୁ ଭରସା ମୋର ବାବୁ ଅଛି, ବାହୁଡ଼ି ବାବୁକା ଜନନୀ ଦେଖିବି।
ହେଲେ ଆଉ ଉପାୟ।
ନଳ ନୀଳ ଆଦି ସର୍ବେ ଏହିପରି କେ ବୋଇଲେ ଯିବି ଅଠେଲେଇ କରି।
ଚାରିଆଡ଼େ ରାତ୍ର ସହସ୍ର ବର୍ଷ ଲାଗିବ।
ହନୁମନ୍ତକୁ ଜାମ୍ବବ ପଚାରିଲେ, ସିନ୍ଧୁରେ ଲଙ୍କାକୁ କେ ଯିବ ଭଲେ। ଏ ପୋତେ ବିଶ୍ୱାସ କହିଲେ ରଘୁସୁତ, ସନ୍ତକ ମୁଦ୍ରିକା ଏରେ ତୋର ହସ୍ତ।
ହେ ହନୁମାନ, ଏ ସୈନ୍ୟମାନେ ତୁମକୁ ଏ ଲଙ୍କାକୁ ନେବା ପାଇଁ ନାସ୍ତିବଧ କରୁଛନ୍ତି। ମୋର ତୁମ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ତୁମକୁ ବିଶ୍ୱାସ କରି ମୋ ହସ୍ତରେ ତୁମକୁ ମୁଦ୍ରିକା ପ୍ରଦାନ କରିଛନ୍ତି।
ଏ ମୋହନ ହରିଣ ବାବୁ ସିନ୍ଧୁ ରଙ୍ଗ ସାହା ହେବେ ତୋତେ ଲକ୍ଷ୍ମୀ ନରସିଂହ।
ହେ ହନୁମାନ, ତୁମେ ଯାଅ ହନୁମାନ, ତୁମକୁ ଲକ୍ଷ୍ମୀ ନୃସିଂହ ସହାୟ ହୁଅନ୍ତୁ। ଯାଅ ହନୁମାନ।
ହନୁମନ୍ତ ମନେ ମନେ ବିଚାରିଲା, ଯାହା ରାମ ଭବ ସାଗରକୁ ଭେଳା। ତାହାଙ୍କ କାର୍ଯ୍ୟରେ ପୂର୍ଣ୍ଣ ଯିବି ମୁହିଁ, ତାଙ୍କ କର ମୂର୍ତ୍ତି
ମୋତେ ସହାୟ ହୁଅ।
ଆରେ ବୋଇଲେ ମୋ ପ୍ରାଣ ପ୍ରିୟ ଶୁଣ ବଚନ। ଆରେ ମହେନ୍ଦ୍ର ବୀରେ ଉଠି ପବନ ନନ୍ଦନ। ଆରେ ଦୁଇ ମହାବିଚାରୀ ଆରେ ଦୁଇ ମହାବିଚାରୀ ଆରେ ଦେବତା ମାନେ ଚାହିଁଲ କଲେ ବିଚାର। ଆରେ ଦେବତା ମାନେ ଚାହିଁଲ କଲେ ବିଚାର। ଆରେ ସୀତା ଖୋଜି ଯାଉଅଛି ପବନ ସୁତର ଜୟ ରାମ। ଆରେ ନାଗ ମାତାକୁ ପେଟିରେ ବଳ କରିବାକୁ। ଆରେ ନାଗ ମାତାକୁ ପେଟିରେ ବଳ କରିବାକୁ। ଆରେ ପଥ ମାରି କହେ ଯେ ଅଞ୍ଜନା ସୁତ ତୁମର ନାମ। ଆରେ ମୋହର ତୁଣ୍ଡରେ କପି ପଥରେ ମୋହନ। ଆରେ ଆଗେ ତନୁ କନ୍ଦେ ବାକେ କେନ୍ଦେ ଭାବନ।
ମୁଁ ତତେ ଆଜି ଭକ୍ଷଣ କରିବି।
ମା, ତୋରି ଭଳି ଗୋଟିଏ ମାକୁ ଦର୍ଶନ କରିବା ପାଇଁ ମୁଁ ଲଙ୍କାଗଡ଼କୁ ଯାତ୍ରା କରୁଛି। ମା, ମୁଁ ଜଗତଜନନୀ ମା ସୀତାଙ୍କୁ ଦର୍ଶନ କରି ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ବାର୍ତ୍ତା ଦେଇ ସାରିବା ପରେ ମୁଁ ତୁମରି ନିକଟକୁ ଚାଲି ଆସିବି ମା।
ଆରେ ଏହା ଶୁଣି ନାଗ ମାତା ପଥର ଛାଡ଼ିଲା। ଆରେ ଏହା ଶୁଣି ନାଗ ମାତା ପଥର ଛାଡ଼ିଲା। ଆରେ ମୁଖ ବିଚାର କରି ନ କୟା ଭାରିଲା ଜୟ ରାମ।
ପାଇଁ ସିନ୍ଧୁ ରାଜା ବରୁଣ ମତେ ପେଶିଛନ୍ତି। ମୁଁ ହେଉଛି ମୈନାକ। ହେ ମହାବୀର, ମୋର ଆଜି ପୁଣ୍ୟ ଭାଗ୍ୟ। ମୋର ଦେହରେ ବିଶ୍ରାମ କରି କିଛି ଫଳମୂଳ ଆହାର କରି ତୁମ ଯାତ୍ରା ଆଜି ସଫଳ କର ମହାବୀର। ଆସ ମହାବୀର, ମୋ ବକ୍ଷ ଦେଶରେ ବିଶ୍ରାମ କରି ମୁଁ କିଛି ଫଳ ଆହାର କରି ତୁମ କାର୍ଯ୍ୟ।
ହେ ଗିରିବର,
ମହାବୀର,
ମୁଁ ମୋର ପ୍ରଭୁଙ୍କ କାର୍ଯ୍ୟରେ ଯାଉଛି ଲଙ୍କାଗଡ଼କୁ। ଜଗତଜନନୀ ମା ସୀତାଙ୍କୁ ଦର୍ଶନ କରି ମୋର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ମୁଁ ବାର୍ତ୍ତା ଦେବି। ମୁଁ ଏ ସପ୍ତ ସିନ୍ଧୁକୁ ଲଙ୍ଘନ କରିବା ପୂର୍ବରୁ ମୋର ପ୍ରଭୁଙ୍କ ଚରଣ ତଳେ ମୁଁ ବଜ୍ର ଶପଥ କରିଛି। ଲଙ୍କାଗଡ଼କୁ ଯାଇ ମା ସୀତାଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଫଳମୂଳ ତ ଦୂରର କଥା, ମୁଁ ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ।
ହେ ମହାବୀର, ମୁଁ କଣ ଏତେ ଭାଗ୍ୟବାନ ନୁହେଁ? ମୁଁ ତୁମର ସ୍ପର୍ଶ ପାଇପାରିବିନି, ନିରାଶରେ ଫେରିଯିବି। ଆସ ମହାବୀର, ଆଉ ନିରାଶ ନ କରି ମୋ ବକ୍ଷ ଦେଶରେ ବିଶ୍ରାମ କରି କିଛି ଫଳମୂଳ ଭକ୍ଷଣ କରି ତୁମ ଯାତ୍ରା ସଫଳ କର ମହାବୀର, ତୁମର ଯାତ୍ରା ସଫଳ ହଉ।
ଠିକ କହିଛ ଗିରିବର। ଦେବତାମାନେ ତୁମକୁ ଯେତେବେଳେ ମୋ ନିକଟକୁ ପ୍ରେରଣ କରିଛନ୍ତି, ମୁଁ ତୁମର ମନକୁ ଦୁଃଖ କରିବି ନାହିଁ। ତୁମ ମନରେ କୌଣସି ଦୁଃଖକୁ ଜାଗ୍ରତ କରିବା ପାଇଁ ମୁଁ ଦେବି ନାହିଁ। ମୁଁ ସମସ୍ତଙ୍କ କଥାକୁ ରକ୍ଷା କରି ମୋର ଅଙ୍ଗୁଳିରେ ମୁଁ ତମର ଗିରିକୁ ସ୍ପର୍ଶ କରି ମୋ ପ୍ରଭୁଙ୍କ କାର୍ଯ୍ୟରେ ମୁଁ ଚାଲିଛି।
ଆଶ୍ଚର୍ଯ୍ୟ, ମୁଁ ଏ କଣ ଦେଖିବାକୁ ପାଉଛି? ଏକ ରାକ୍ଷସୀ ମୋର କାୟାକୁ ଜାବୁଡ଼ି ଧରିଛି କାହିଁକି? ନା, ସେ ଯାହା ହେଉନା କାହିଁକି, ଏ ରାକ୍ଷସୀକି ମୁଁ ନିହତ କରି ଲଙ୍କାଗଡ଼କୁ ଯାତ୍ରା କରିବି।
ବିଜଗତି ମତ୍ସ୍ୟଗନ୍ଧା ପକ୍ଷୀ ଜନ୍ମେ ପରି, ବିଜଗତି ମତ୍ସ୍ୟଗନ୍ଧା ପକ୍ଷୀ ଜନ୍ମେ ପରି, ସୀତାକୁ ଧରିଲ ସେ କରି ଘର।
ହଁ,
ଶକ୍ତି ହନୁମନ୍ତକୁ ଦେବୀ
କହିଥିଲା ଯଦି।
ଶକ୍ତି ହନୁମନ୍ତକୁ ଦେବୀ
ନାଇଁ।
ଜୟ ଜୟ
ହଁ, ଗାଁରେ ଅଛି।
ଜୟ ଜୟ ବାଣୀ କଲେ ସ୍ୱର୍ଗେ ଦେବତା।
ହଁ, ଆଣିଛି।
ହନୁମନ୍ତ ପରବେଶ ହେଲେ ସୁବଳ ଜୟ ରାମ।
ହଁ, ଫୋନ କର, ଫୋନ କର।
ଦେଖିଲେ ସେ ସୁବଳୟା ପର୍ବତର ଶୋଭା, ଫଳମୂଳ ଖାଇବାକୁ ହନୁମାନ ଲୋଭା। ଲଙ୍କାକୁ ନାଇ କେତେ ବିଚାର କରଇ,
ଆସୁନା।
ଲଙ୍କାକୁ ନାଇ କେତେ ବିଚାର କରଇ।
ଧନ୍ୟ ତୁ ରାବଣ, ଧନ୍ୟ ତୋର ଲଙ୍କାଗଡ଼। ଏ ଅପୂର୍ବ ଲୋଭନୀୟ ଲଙ୍କାଗଡ଼ ହୋଇଛି, ଅନେକ ଫଳ ପୁଷ୍ପମାନ ଉଠିଛି। ଧନ୍ୟ ତୁ ରାବଣ, ଧନ୍ୟ ତୋର ଲଙ୍କାଗଡ଼। ନା, ମତେ ଅନେକ କ୍ଷୁଧା ହେଉଛି, ଇଚ୍ଛା ହେଉଛି ଏ ଫଳମୂଳକୁ ଭକ୍ଷଣ କରିବା ପାଇଁ। ନା, ମୁଁ ପ୍ରଭୁଙ୍କର ପାଦ ନିକଟରୁ ଶପଥ କରି ଆସିଛି, ମା ସୀତାଙ୍କୁ ଦର୍ଶନ କରିବା ପର୍ଯ୍ୟନ୍ତ ମୁଁ ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ। ଏ କଣ ଭାବୁଛି? ନା, ଏ ସୁବଳୟା ପର୍ବତ ଉପରକୁ ଉଠି ମା ଲଙ୍କାଗଡ଼କୁ ଯାତ୍ରା କରିବି। ଦେଖିବି ଏ ଲଙ୍କାଗଡ଼ ଆଉ କେତେ ଦୂର ଅଛି।
ଲଙ୍କାକୁ ନାଇ କେତେ ବିଚାର କରଇ, ଅନଙ୍ଗ ନରେନ୍ଦ୍ର ବିଦରସରେ କହଇ। ଆଏ କହନ୍ତି ଚନ୍ଦ୍ରଶେଖର ସୁର ଗୋ ମୌରି, ହନୁମନ୍ତ ରହିଲା ଯେ ସୁବଳୟା ଗିରି। ଦେଖିଲା ସେ ଲଙ୍କା ଗଡ଼ ତ୍ରିକୁଟ ଶିଖରୀ, 400 କୋଶେ ବେଢ଼ିଛି ତାହିଁରେ ପାଚେରୀ।
ଏଇ
ସଦୃଶ୍ୟ ଦୃଶ୍ୟମାନ ହେଉଛି।
ମଣ୍ଟାଇ।
ଆଉ ଏ ଲଙ୍କାଗଡ଼କୁ